ଜୀବନ ସାଥୀ। ଆଚ୍ଛା ସାଙ୍ଗମାନେ, କୁହନ୍ତୁ ନା, କାହାକୁ ବା ଦରକାର ନାହିଁ ଭଲ ଜୀବନ ସାଥୀଟି? କଥା ଯଦି ବାହାଘର ଆଡ଼କୁ ଆସୁଛି, ତାହେଲେ ସମସ୍ତେ ଜୀବନସାଥୀଟି ବହୁତ ଭଲରେ ହିଁ ଖୋଜିବା ପାଇଁ ଚେଷ୍ଟା କରିବେ। ଆଉ ଜୀବନରେ ଆସୁଥିବା ଜୀବନସାଥୀଟି କେଉଁ ଗୁଣରେ ପୂର୍ଣ୍ଣ ଆଉ କେଉଁ ଗୁଣରେ ଅପୂର୍ଣ୍ଣ, ସେସବୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଥାନ୍ତି। ଅବଶ୍ୟ କିଛି ଲୋକମାନେ ଜୀବନସାଥୀକୁ ଆକ୍ସେପ୍ଟ କରିଦିଅନ୍ତି, ତାର କିଛି ଗୁଣ ଅପୂର୍ଣ୍ଣ ଥିଲେ ବି। କିନ୍ତୁ କିଛି ଲୋକମାନେ ପୁରା ସର୍ବଗୁଣ ସମ୍ପନ୍ନ ଜୀବନସାଥୀଟି ଖୋଜନ୍ତି। କେତେକ ଭାଗ୍ୟରେ ମିଳେ, ଆଉ କେତେ ଜଣଙ୍କ ଭାଗ୍ୟରେ ସେସବୁ ବି ମିଳେନି। ସେମିତି ହିଁ ଭଲ ଜୀବନସାଥୀ ଖୋଜିବାରେ ବ୍ୟସ୍ତ ଥିଲା ରାହୁଲ। ରାହୁଲ ହେଉଛି ବାସ୍ତବରେ ଗୋଟେ ବ୍ୟାଙ୍କର ମ୍ୟାନେଜର ଥାଏ, ଆଉ ସେ ବହୁତ କଷ୍ଟ ପଡ଼ି ସେ ପଦବୀଟି ହାସଲ କରିଛି। ଏବେ ଯେହେତୁ ତା ବୟସ ପାଖାପାଖି 30 ଛୁଇଁଲାଣି, ସେଥିପାଇଁ ଘର ଲୋକମାନେ ତାକୁ ଜବରଦସ୍ତ କରୁଥିଲେ ଯେ ସେ କେଉଁଠି ବାହା ହେଇଯାଉ। ଆଉ ତା ପାଇଁ ବହୁତ ଭଲ ଭଲ ଝିଅ ମଧ୍ୟ ଦେଖିବାରେ ଆରମ୍ଭ କରିଦେଲେ ତା ଘର ଲୋକ। କିନ୍ତୁ ରାହୁଲର ସ୍ୱଭାବ ଟିକେ ଅଲଗା ହିଁ ଥିଲା। ଯେତକ ବି ଝିଅ ଦେଖିବା ପାଇଁ ଯାଉଥିଲା, ସବୁ ଝିଅଙ୍କୁ ସେ ରିଜେକ୍ଟ କରି ହିଁ ଆସୁଥିଲା। କାରଣ ସେ ଯେଉଁ ଝିଅକୁ ବି ଦେଖିବାକୁ ଯାଉଥିଲା, ସେ ଝିଅର କିଛି ନା କିଛି ଗୁଣ ତ ଅପୂର୍ଣ୍ଣ ହିଁ ରହୁଥିଲା। ଆଉ ସେ ଗୁଣକୁ ଧରିକି ହିଁ ରାହୁଲ ସବୁ ଝିଅକୁ ମନା କରୁଥିଲା। ତାକୁ ଦରକାର ଥିଲା ଗୋଟେ ସଂସ୍କାରୀ ଆଉ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅ। ଘର ଲୋକମାନେ କେତେ ଗାଳିଗୁଲଜ ଦେଉଥିଲେ, କାରଣ ଆଜିକା ଯୁଗରେ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅ ମିଳିବା ହିଁ ବହୁତ କଷ୍ଟ। ଆଉ ଏମିତିରେ କେତେ ବା ଝିଅ ଦେଖି ଦେଖି ମନା କରି ଆସିବେ। କିନ୍ତୁ ଜିଦି ତ ରାହୁଲର ଥିଲା, ଯଦି ସେ ବାହା ହେବ ତ ସଂସ୍କାରୀ ଝିଅକୁ ହିଁ ବାହା ହେବ, ନହେଲେ ବାହା ହେବନି। ବାପା ମା ଏତେ ଜବରଦସ୍ତ କରି ଗାଳି ଦେଲେ ବି ଯେତେବେଳେ ରାହୁଲ କିଛି ଶୁଣିଲାନି, ବାପା ମା ମଧ୍ୟ ସାଇଲେନ୍ସ ରହିଗଲେ। ଯେତେବେଳେ ବାପା ମାଙ୍କ କଥା ହିଁ ରାହୁଲ ଶୁଣୁନଥିଲା, ଧୀରେ ଧୀରେ ବାପା ମା ମଧ୍ୟ ସାଇଲେନ୍ସ ରହିଗଲେ। ରାହୁଲ ମନେ ମନେ ବହୁତ ଖରାପ ଅନୁଭବ କରୁଥିଲା ତାର ଏଇ ଜିଦିଆ ଲାଗି। କିନ୍ତୁ ସେ ବି କ'ଣ କରିବ, କଥା ତା ଜୀବନ ଆଡ଼କୁ ଆସୁଛି। ସେଥିପାଇଁ ବାପା ମାଙ୍କ କଥାକୁ ବି ସେ ଏଡ଼େଇ ଦେଲା। ଏବେ ସେ ନିଜେ ଖୋଜିବାକୁ ଚେଷ୍ଟା କରିଲା ଗୋଟେ ସଂସ୍କାରୀ ଝିଅ, ଆଉ ଯାହାର କି ସବୁ ଗୁଣରେ ପରିପୂର୍ଣ୍ଣ ଥିବ। ସତ କହିବାକୁ ଗଲେ ଏଇଟା ଠିକ୍, ଆଜିକା ଜମାନାରେ ସଂସ୍କାରୀ ଝିଅ ମିଳିବା ବହୁତ କଷ୍ଟ। ଆଉ ଏମିତିରେ ରାହୁଲ ବ୍ୟାଙ୍କରେ ମ୍ୟାନେଜର ଅଛି, ତାକୁ ବା ଏତେ ଫୁର୍ସତ କାହିଁ ଯେ ସେ ଟାଇମ୍ ବାହାର କରି ଝିଅ ଖୋଜିବ? ଏମିତି ଭାବୁ ଭାବୁ ପାଖାପାଖି 2-3 ବର୍ଷ ହେଇଗଲାଣି, ଆଉ କେଉଁ ଝିଅ ବି ରାହୁଲକୁ ଜମା ପସନ୍ଦ ଲାଗୁନଥିଲା। ବାପା ମା ମଧ୍ୟ ବହୁତ କଥା କହିଦେଲେଣି ରାହୁଲକୁ, କାରଣ ତାର ଏବେ ବୟସ 33 ଛୁଇଁଲାଣି। ଆଉ ଯଦି ବହୁତ ଲେଟ୍ କରିଦେବ, ତାହେଲେ କୋଉ ଝିଅ ବି ମିଳିବେନି। ବାପା ମା ଏତେ ବି କହିଲା ସତ୍ତ୍ୱେ ରାହୁଲ ଜମା ମାନୁନଥିଲା, କାରଣ ତା ମନରେ ଗୋଟେ ଆଶା ଥିଲା, ଦିନେ ନହେଲେ ଦିନେ ତ ତାକୁ ଭଲ ଝିଅଟି ମିଳିବ, ଆଉ ଯେଉଁ ଝିଅ ତାକୁ ଭଲ ଲାଗିବ, ସେ ପୁରା ଦୁନିଆକୁ ଗୋଟେ କରିଦେବ ସେ ଝିଅକୁ ପାଇବା ପାଇଁ। ଏମିତି ଦେଖୁ ଦେଖୁ ରାହୁଲର ଚାକିରିଟି ଟ୍ରାନ୍ସଫର ହେଇଗଲା ଅନ୍ୟ ଗୋଟେ ସହରକୁ। ସେଇ ନୂଆ ସହରରେ ରାହୁଲ ଏକା ରହୁଥିଲା, କାରଣ ଯେହେତୁ ନୂଆ ନୂଆରେ ସେ ଚାକିରି ପାଇଛି, ବାପା ମାଙ୍କୁ ଏତେ ଜଲ୍ଦି ଆଣି ସେଇଠି ରଖିବା ତାକୁ କାହିଁ ଠିକ୍ ଲାଗିଲାନି। ସେଥିପାଇଁ ସେ ଗୋଟେ ରୁମ୍ଟି ଭଡ଼ା କାଢ଼ି ଏକା ରହୁଥିଲା। ସବୁକିଛି ବ୍ୟବସ୍ଥା ଥିଲା ସେଇ ରୁମ୍ରେ, ଆଉ ଏମିତିରେ ଟଙ୍କା ପଇସାର ଅଭାବ ବି ରାହୁଲ ପାଖରେ ନଥିଲା। ବାସ୍, ଅଭାବ ଥିଲା ତ ଗୋଟେ ଜୀବନ ସାଥୀର, ଯାହାକୁ କି ରାହୁଲ ଏବେ ଖୋଜିବାରେ ଲାଗି ପଡ଼ିଛି। ଯେତେବେଳେ ସେ ନୂଆ ସହରରେ ରହିଲା ଆଉ ମର୍ଣ୍ଣିଂ ୱାକ୍ ପାଇଁ ସେ ଗୋଟେ ପାର୍କକୁ ଯାଉଥିଲା, ତା ରୁମ୍ ଆଉ ପାର୍କର ଯିବା ମଧ୍ୟରେ ସେ ଗୋଟେ ଝିଅକୁ ଦେଖୁଥିଲା। ସେଇଟା ବି ନୀତି। ସେ ଝିଅଟି ନୀତି ସକାଳ ହେଲେ ପୂଜା କରୁଥାଏ ଚଉଁରା ଗଛ ମୂଳେ, ସେଇଟା ବି ଭଲ ଶାଢ଼ୀଟି ପିନ୍ଧି। ସେ ଶାଢ଼ୀରେ ସେ ଝିଅଟି ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ସେ ସୁନ୍ଦରରେ ମୋହିତ ହେଇସାରିଥିଲା ରାହୁଲ। ଜଗିଂ କରିବା ଯିବା ସମୟରେ ଆଉ ଆସିବା ସମୟରେ ଦେଖୁଥାଏ ସେ ଝିଅକୁ। ଯିବା ସମୟରେ ସେ ଝିଅଟି ପୂଜା କରୁଥାଏ, ଆଉ ଆସିବା ସମୟରେ ଘରର ଯେକୌଣସି କାମ ବାରଣ୍ଡାରେ ରହି ହିଁ କାମ କରୁଥାଏ। ସବୁଦିନ ତା ନଜର ପଡ଼ୁଥିଲା ସେ ଝିଅ ଉପରେ। ସେ ଝିଅ ବି ରାହୁଲକୁ ଦେଖୁଥାଏ। ରାସ୍ତାରେ କେତେ ଲୋକ ବା ଯାଆନ୍ତି, ଖାଲି ରାହୁଲ ବୋଲି ସେ ଝିଅ ଦେଖୁନଥିଲା, ବାସ୍ ଆଖିଟା ବାହାର ଆଡ଼କୁ ନଉଥିଲା। ଧୀରେ ଧୀରେ ରାହୁଲ ସେ ଝିଅକୁ ଦେଖି ଆକର୍ଷିତ ହେବାରେ ଲାଗିଲା। ଆଉ ରାହୁଲ ସେ ଝିଅର ସବୁ ଇନଫର୍ମେସନ୍ ଜାଣିବା ପାଇଁ ଚେଷ୍ଟା କରିଲା। ସେ ଯେତେବେଳେ ସେ ଝିଅର ସବୁ ଇନଫର୍ମେସନ୍ ଜାଣିଲା, ସେ ବହୁତ ଖୁସି ହେଇଗଲା, କାରଣ ସେ ଝିଅ ଡାକ୍ତରୀ ପାଠ ପଢ଼ୁଥିଲା। ରାହୁଲ ଜାଣି ଏଇଆ ଖୁସି ହେଲା କି ଗୋଟେ ଝିଅ, ସେଇଟା ବି ଆଜିକା ଜେନେରେସନରେ ଡାକ୍ତରୀ ପାଠ ପଢ଼ିବି ସେ ନିଜ ସଂସ୍କାରକୁ ଭୁଲିନି। ଆଉ ଏମିତିରେ ସେ ଧୀରେ ଧୀରେ ସେ ଝିଅକୁ ପସନ୍ଦ ବି କରିବାରେ ଲାଗିଲା। ଯେତେବେଳେ ରାହୁଲ ସେ ଝିଅକୁ ପସନ୍ଦ କରିବାରେ ଲାଗିଲା, ସେ ସାଙ୍ଗେ ସାଙ୍ଗେ ନିଜ ବାପା ମାଙ୍କୁ ଜଣାଇଦେଲା ଯେ ସିଏ ଗୋଟେ ଝିଅକୁ ଭଲ ପାଇବାରେ ଲାଗିଲା, ଆଉ ସେ ଝିଅ ବି ବହୁତ ସଂସ୍କାରୀ ଝିଅ। ବାପା ମା ମଧ୍ୟ ଜାଣି ବହୁତ ଖୁସି ହେଲେ, କାରଣ ଏତେ ବର୍ଷ ହେଲା ସେ ଯେଉଁ ଝିଅକୁ ଖୋଜୁଥିଲା, ଫାଇନାଲି ସେ ଝିଅଟି ମିଳିଗଲା। ବାସ୍, ବାପା ମା ଯାଇ ସେ ଝିଅର ବାପା ମା ସହିତ କଥା ହେବା ହିଁ ଦରକାର। ରାହୁଲ ତ ବହୁତ ଜଲ୍ଦି ଥିଲା, କିନ୍ତୁ ବାପା ମା ଏଇଆ କହିଲେ କି ହଉ ଠିକ୍ ଅଛି, ଆମେ ସେ ଝିଅର ବାପା ମା ସହ ଯାଇ କଥା ହେଇଯିବୁ, କିନ୍ତୁ ତୁ ଟିକେ ଦେଖିଦେ ସେ ଝିଅର ନେଚର କେମିତି। ଖାଲି ପୂଜା କରିଦେଲେ ତ ନୁହଁ, ବାକି ତାର ଗୁଣ କେମିତି ଅଛି ସେସବୁ ବି ଜାଣିବା ପାଇଁ ଚେଷ୍ଟା କରେ। ରାହୁଲ ବାପା ମାଙ୍କ କଥା ଶୁଣି ନୀରବ ରହିଗଲା। ଆଉ ସେ ସେ ଝିଅର ଗୁଣ କେମିତି ଅଛି ଜାଣିବା ପାଇଁ ବି ଚେଷ୍ଟା କରିଲା। ଆଉ ଏମିତିରେ ବାପା ମା ଠିକ୍ କଥା ହିଁ କହିଥିଲେ, ଏମିତି ନୁହଁ ଯେ ପୂଜା କରିଦେଲେ ସବୁ ଠିକ୍ ବୋଲି, ତା ଗୁଣ ବି ଜାଣିବା ନିହାତି ଦରକାର। ସେଥିପାଇଁ ରାହୁଲ ସେ ଝିଅର ଟେଷ୍ଟ ନେବା ପାଇଁ ବିଚାର କରିଲା। ଯେତେବେଳେ ରାହୁଲ ୱାକିଂକୁ ଯାଉଥିଲା, ସେହି ସମୟରେ ତାଙ୍କ ଘର ଆଗରେ ହିଁ ଜାଣିଶୁଣି କଚଡ଼ି ହେଇ ପଡ଼ିଗଲା, ଯେମିତିକି ସେ ଝିଅ ଦେଖିବା ଦରକାର ରାହୁଲକୁ। ସତକୁ ସତ ରାହୁଲ ଯେତେବେଳେ ତାଙ୍କ ଘର ଆଗରେ ପଡ଼ିଗଲା, ସେ ଝିଅ ଦେଖି ପୁରା ବିଚଳିତ ହେଇଗଲା ଆଉ ଧାଇଁ ଧାଇଁ ଯାଇ ରାହୁଲକୁ ଟେକି ତାଙ୍କ ଦାଣ୍ଡ ବାରଣ୍ଡାରେ ବସେଇ ଦେଲା। ଆଉ ତାର ସତକୁ ସତ ମାଡ଼ ବି ହେଇସାରିଥିଲା। ତା ମାଡ଼କୁ ଦେଖି ସେ ଝିଅଟି ସାଙ୍ଗେ ସାଙ୍ଗେ ଯାଇ ଫାଷ୍ଟ ଏଡ୍ ବକ୍ସ ଆଣିଲା ଆଉ ରାହୁଲର ଭଲ ଭାବରେ ଟ୍ରିଟମେଣ୍ଟ ବି କରିଲା। ରାହୁଲ ଦେଖି ବହୁତ ଖୁସି ହେଇଗଲା, କାରଣ ଏମିତିକା ସ୍ୱଭାବ ପ୍ରାୟତଃ ସବୁ ଝିଅଙ୍କ ପାଖରେ ନଥାଏ, ଯାହାକି ହେଲ୍ପିଂ ନେଚର କୁହାଯାଏ। ମାନବିକତା ସବୁ ଝିଅଙ୍କ ପାଖରେ ମିଳିବା ବି ବହୁତ କଷ୍ଟ, କାରଣ ଆଜିକା ଯୁଗରେ କିଏ କାହାକୁ ବି ଖାତିର କରନ୍ତିନି। କିଏ ମରିକି ପଡ଼େ ସେସବୁ ବି ଜମା ଦେଖନ୍ତିନି, ସମସ୍ତେ ଅଣଦେଖା କରନ୍ତି। ଆଉ ସେ ଝିଅ ଯେତେବେଳେ କିଛି ନ ଭାବି ନ ଚିନ୍ତି ଯେତେବେଳେ ରାହୁଲର ସବୁ ଟ୍ରିଟମେଣ୍ଟ କରିଲା, ସେ ମନେ ମନେ ବହୁତ ଖୁସି ହେଲା, କାରଣ ତାର ଏ ଗୁଣ ବି ରାହୁଲର ମନ ଜିତି ସାରିଲା। ବାସ୍, ଖାଲି ବାପା ମା ଆସି ବାହାଘର କଥା ପକେଇ ଦିଅନ୍ତୁ, ତାପରେ ସେ ଝିଅ ସବୁଦିନ ପାଇଁ ଆର ହେଇଯିବ। କାରଣ ଏମିତିକା ଜୀବନସାଥୀ କେଉଁ ପୁଅ ବା ନ ଖୋଜେ, ଯିଏକି ପୂଜା ପାଠରେ ଆଉ ସଂସ୍କାରରେ ଭଲରେ ଥିବ ଆଉ ତାର ଦୟା ମନୋଭାବ ବି ରହିଥିବ। ଏ ଦୁଇଟା ହିଁ କାଫି ଗୋଟେ ପୁଅର ମନ ଜିତିବା ପାଇଁ। ବାକି ସେ ଅସୁନ୍ଦର ହେଲେ ବି ଚଳିବ, କିନ୍ତୁ ସଂସ୍କାର ଥିବା ନିହାତି ଦରକାର ଆଉ ମନରେ ଦୟା ଥିବା ବି ନିହାତି ଦରକାର। ତାର ଏଇ ସ୍ୱଭାବ ଲାଗି ହିଁ ରାହୁଲ ବହୁତ ପସନ୍ଦ କରିବାରେ ଲାଗିଲା ଆଉ ରାହୁଲ ଅଧିକରୁ ଅଧିକ ସେ ଝିଅକୁ ଭଲ ପାଇବାରେ ଲାଗିଲା। ଯେତେବେଳେ ରାହୁଲ ସେ ଝିଅର ଏମିତିକା ସ୍ୱଭାବ ଦେଖିଲା, ସେ thanks ପଦଟି କହିଲା। ଯେତେବେଳେ ରାହୁଲ ଏମିତି କହିଲା, ସେ ଝିଅଟି ମୁରୁକି ହସିଦେଲା। ରାହୁଲ ପୁଣି ସେ ହସରେ ଫିଦା ହେଇସାରିଲା, କାରଣ ଏତେ ଲାଜୁଆ ମୁହଁ ସେ କେବେ କୋଉ ଝିଅ ପାଖରେ ଦେଖିନଥିଲା। ଏମିତି ଲାଜେଇ ଲାଜେଇ ସେ ଝିଅଟି ତାଙ୍କ ଘର ଭିତରକୁ ଚାଲିଗଲା। ରାହୁଲ ସେ ଝିଅର ଚାଲି ବି ଦେଖିଲା। ରାହୁଲ ତ ଏମିତିରେ ପୁରା ଭଲ ପାଇବାରେ ଲାଗିଲାନି, ଆଉ ସେ ଝିଅର ଏମିତିକା ଲାଜୁଆ ମୁହଁ। ଘର ଭିତରକୁ ତ ରାହୁଲ ଯାଇପାରିଲାନି, କିନ୍ତୁ ସେଇଠୁ ହିଁ ବାହୁଡ଼ି ଚାଲିଗଲା ତା ରୁମକୁ। ଆଉ ଯଥାଶୀଘ୍ର ରାହୁଲ ଫୋନ୍ କରିଲା ତାଙ୍କ ବାପା ମାଙ୍କୁ। କହିଲା, ବାପା, ଜଲ୍ଦି ଆସି ସେ ଝିଅର ବାପାଙ୍କୁ ହାତ ମାଗିଦିଅ, ନହେଲେ ସେ ଝିଅ ବି ଯଦି ମୋ ହାତରୁ ଖସିଯିବ, ତାହେଲେ ଆଉ କେଉଁ ଝିଅ ବି ମିଳିବନି। ରାହୁଲର କଥା ଶୁଣି ତା ବାପା ମା ଚାଲିଗଲେ ସେ ଝିଅ ଘରକୁ। ଅବଶ୍ୟ ସେଦିନ ରାହୁଲ ଯାଇପାରିଲାନି ତାଙ୍କ ଘରକୁ, କାରଣ ବ୍ୟାଙ୍କର କୌଣସି କାମର ବ୍ୟସ୍ତତାରୁ ସେ ଯାଇପାରିଲାନି। ଆଉ ଏମିତିରେ ରାହୁଲ ତ ସେ ଝିଅକୁ ନୀତି ଦେଖୁଛି। ବାସ୍, ଖାଲି ବାପା ମା ହିଁ ତାଙ୍କ ଘରକୁ ଯାଇ କଥା ଫିକ୍ସ କରିବା ପାଇଁ ଯାଇଥିଲେ। କିନ୍ତୁ ଯେତେବେଳେ ବାପା ମା ରିଟର୍ଣ୍ଣ ହେଇ ଘରେ ପହଞ୍ଚିଲେ, ତାଙ୍କ ମୁହଁ ପୁରା ମଉଳି ଯାଇଥିଲା। ରାହୁଲ ତାଙ୍କ ବାପା ମାଙ୍କ ଏମିତିକା ମୁହଁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା। ବାସ୍, ସେ ଖାଲି ମନେ ମନେ ଭାବିଲା, ସେ ଝିଅ କ'ଣ ସେମିତିକା ଝିଅ ନୁହଁ ଯାହା ସେ ନିଜେ ଦେଖୁଥିଲା? ମନରେ ତାର କେତେ ପ୍ରକାର ପ୍ରଶ୍ନ ଘୁରି ବୁଲୁଥିଲା।
ଆଉ ସେ ବହୁତ ସମ୍ଭାଳି ନପାରି ବାପା ମାଙ୍କୁ ଏଇଆ ପଚାରିଲେ କି, ଆଚ୍ଛା ବାପା ବୋଉ, ସେ ଝିଅ କ'ଣ ତମମାନଙ୍କୁ ପସନ୍ଦ ଲାଗିଲାନି? ବାପା ବୋଉ କହିଲେ, ଆରେ ରାହୁଲ, ଝିଅଟା ତ ପୁରା ଗୋଟିଏ ଚାଉଳରେ ଗଢ଼ା, ବାସ୍ ତାର ଗୋଟେ ଗୁଣ ହିଁ ନାହିଁ, ଯାହାକି ତୁ ଜାଣିଲେ ବି ମନା କରିଦେବୁ। ରାହୁଲ କହିଲା କି, କ'ଣ ସେଇଟା? ବାପା ମା କହିଲେ କି, ଆରେ ସେ ଝିଅଟା ଗୁଙ୍ଗି ଝିଅଟା, ସେ ତ କଥା ହିଁ କହୁନି, ଆଉ ତୋ ସହ ବାହା ହେଲେ କେମିତି ବା ଚଳିବ? ଏମିତି କଥା ଶୁଣି ରାହୁଲର ମୁହଁ ମଧ୍ୟ ପୁରା ମଉଳିଗଲା, କାରଣ ସିଏ ଗୋଟେ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅ ଖୋଜୁଥିଲା, ଆଉ ଏମିତିରେ ସେ ଝିଅର ଗୋଟେ ଇନ୍ଦ୍ର ହିଁ କାମ କରୁନି। ସେ ମଧ୍ୟ ମନେ ମନେ ବହୁତ ଖରାପ ଅନୁଭବ କରିଲା। କିନ୍ତୁ ରାହୁଲର ମା ରାହୁଲ ପାଖରେ ବସି ତାଙ୍କୁ ଏଇଆ ବୁଝେଇଲେ କି, ଶୁଣ ରାହୁଲ, ତୁ ଯେମିତିକା ଜୀବନସାଥୀ ଖୋଜୁଛୁ, ସେମିତିକା ଜୀବନସାଥୀ ଖୋଜିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଯୋଗ ଥିଲେ ଭୋଗ। ତତେ ଯଦି ଏ ଝିଅ ପସନ୍ଦ ଲାଗୁଛି, ତାହେଲେ ତୁ ବାହା ହେଇଯା। ସବୁ ଝିଅ କି ସବୁ ମଣିଷ ପାଖରେ ସବୁ ଗୁଣ ଥିବ ବୋଲି ମାନେ ନୁହଁ, କାରଣ ଆଜି ଯାଏଁ ସମ୍ପୂର୍ଣ୍ଣ କେହି ବି ନୁହନ୍ତି, ଏମିତିକି ଭଗବାନ ବି ସମ୍ପୂର୍ଣ୍ଣ ନାହାନ୍ତି। ଆଉ ତୁ କେମିତି ଖୋଜି ପାରୁଛୁ ଯେ ଗୋଟେ ଝିଅ ପାଖରେ ସବୁ ଗୁଣ ସମ୍ପୂର୍ଣ୍ଣ ରହିବ ବୋଲି? ଏତେ ଭାବନା, କାରଣ ତୁ ବି ସବୁ ଗୁଣରେ ପରିପୂର୍ଣ୍ଣ ନାହିଁ। ସବୁ ଗୁଣରେ ସମସ୍ତେ କେବେ ପରିପୂର୍ଣ୍ଣ ହିଁ ରୁହନ୍ତିନି, କିଛି ନା କିଛି ଅଭାବ ତ ନିହାତି ରହିବା ଦରକାର, ତାହେଲେ ତ ଜୀବନ ବଞ୍ଚିବାର ଅସଲି ମଜାଟା ଆସିବ। ତୁ ବେଶୀ କିଛି ଭାବନା, ସେ ଝିଅକୁ ଏକ୍ସେପ୍ଟ କରିନେ। ଯଦି ଏ ଝିଅ ବି ତୋ ହାତରୁ ଚାଲିଯିବ, ତାହେଲେ ଆଉ କୋ ଝିଅ ସତରେ ମିଳିବନି। ରାହୁଲର ମା ଯେତେବେଳେ ଏମିତି ସବୁ କଥାରେ ବୁଝାସୁଝା କରିଲେ ରାହୁଲକୁ, ରାହୁଲ ମଧ୍ୟ ମାନିଗଲା, ଆଉ ସେ ସେ ଝିଅକୁ ବାହା ହେବା ପାଇଁ ହଁ ମଧ୍ୟ କରିଦେଲା। ସେ ଝିଅ ମଧ୍ୟ ଜାଣି ବହୁତ ଖୁସି ହେଲା, କାରଣ ଏମିତିରେ ସେ ଗୋଟେ ମୂକ ଝିଅ। ଏମିତି ଥାଇ ମଧ୍ୟ ଯଦି କୋ ପୁଅ ଏକ୍ସେପ୍ଟ କରିଦେଉଛି, ମାନେ ସେ ବି ଧୀରେ ଧୀରେ ରାହୁଲକୁ ଭଲ ପାଇବାରେ ଲାଗିଲା। ଆଉ ଏବେ ରାହୁଲ ଆଉ ସେ ଝିଅ ବିବାହ ବନ୍ଧନରେ ବାନ୍ଧି ହେଇସାରିଲେ, ଆଉ ସେ ଦୁହେଁ ଏବେ ସ୍ୱାମୀ ଓ ସ୍ତ୍ରୀ। ଆଚ୍ଛା ଫ୍ରେଣ୍ଡସ୍, ଏଇ କାହାଣୀରେ ଆପଣମାନଙ୍କୁ ଗୋଟେ ଉପଦେଶ ଦେବାକୁ ଚାହିଁବି। ସମସ୍ତେ ସବୁ ଗୁଣରେ ସତରେ ସମ୍ପୂର୍ଣ୍ଣ ନୁହନ୍ତି, କିଛି ନା କିଛି କମିଆ ତ ନିହାତି ରହିଥିବ, କିନ୍ତୁ ଆମେ ଜଣଙ୍କର ଭଲ ଗୁଣକୁ ଦେଖିକି ହିଁ ଏକ୍ସେପ୍ଟ କରିନେବା କଥା। ଆଉ ଯଦି ତମେ ତାର ଭଲ ଗୁଣ ଦେଖୁଛ ନା, ତାହେଲେ ତାର ଖରାପ ଗୁଣ କେବେ ବି ଦେଖନି। ତମେ ବାସ୍ ଏଇଆ ଚେଷ୍ଟା କର କି ତାର ଖରାପ ଗୁଣକୁ କେମିତି ଭଲ କରିବ। ଆଉ ସମସ୍ତେ ଏତେ ବି ପରଫେକ୍ଟ ନୁହନ୍ତି, କିଛି ନା କିଛି ନିଶ୍ଚୟ ଖରାପ ଗୁଣ ରହିଥିବ। ବାସ୍ ତାଙ୍କ ଖରାପ ଗୁଣ ତା ସହିତ ତାଙ୍କର ଭଲ ଗୁଣ ଦେଖିକି ହିଁ ଏକ୍ସେପ୍ଟ କର, ତାହେଲେ ଯାଇ ଜୀବନ ଭଲ ଭାବରେ ବଞ୍ଚିପାରିବ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ଆପଣ ଯଦି କିଛି ହରର ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ବହୁତ ସାରା ହରର ଷ୍ଟୋରି ଶୁଣିପାରିବେ।